ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କୁ ସୌଜନ୍ୟମୂଳକ ସାକ୍ଷାତ କଲେ କଂଗ୍ରେସ ନେତା ବିଜୟ ପଟ୍ଟନାୟକ। କ୍ରମାଗତ ଭାବେ ବହୁ କଂଗ୍ରେସ ନେତାଙ୍କୁ ବିଜୟ ଭେଟୁଥିବା ଚିତ୍ର ସାମ୍ନାକୁ ଆସୁଛି। ତୃଣମୂଳ ସ୍ତରରୁ କଂଗ୍ରେସକୁ ସୁଦୃଢ଼ କରିବା ସହ 2024 ନିର୍ବାଚନରେ କଂଗ୍ରେସ କିଭଳି ଭଲ ପ୍ରଦର୍ଶନ କରିବ ସେ ନେଇ ଆଲୋଚନା ହୋଇଛି। 2024 ନିର୍ବାଚନରେ କଂଗ୍ରେସ ଯୁବପିଢ଼ିଙ୍କୁ ବେଶୀ ଅଗ୍ରାଧିକାର ଦେବା ନେଇ ଚିନ୍ତା କରୁଛି, ତେଣୁ ସେହି ଅନୁସାରେ କାର୍ଯ୍ୟ କରାଯିବ ବୋଲି କୁହାଯାଇଛି।
ଆମେ ଏଠି ଆଜି ଆଲୋଚନା କଲୁ ଆଗାମୀ ଦିନମାନଙ୍କରେ କଂଗ୍ରେସଟା କେମିତି ସୁଦୃଢ଼ କରିବା, 2024 ଇଲେକ୍ସନରେ କ'ଣ ଷ୍ଟ୍ରାଟେଜି କରିବା, ଏସବୁ ବିଷୟରେ ମୁଁ ତାଙ୍କର ପରାମର୍ଶ ନେଉଥିଲି। ବହୁତ ଜିନିଷ ଆମେ ଆଲୋଚନା କରିଛୁ। ଆଗାମୀ ଦିନମାନଙ୍କରେ ସେଟା ନିଶ୍ଚିତ ଭାବରେ ଆମର କାମରେ ଆସିବ ବୋଲି ମୋର ବିଶ୍ୱାସ। ତେଣୁ ଆଗକୁ ଆମେ ଆଖି ଆଗରେ ରଖିକିରି ପିଲାଙ୍କୁ ଆଜିଠୁ ପ୍ରସ୍ତୁତ କରିବା ଦରକାର। ସେଇମାନେ ହିଁ କଂଗ୍ରେସକୁ ଆଗକୁ ନେବେ, ଓଡ଼ିଶାକୁ ଆଗକୁ ନେବେ।
ଯେ ଯେଉଁ କାମଟାକୁ ଆମେ କରିବା କଥା, ଯେଉଁ କାମ ପାଇଁ ଆମେ ସମସ୍ତେ ଯେଉଁମାନେ ସବୁ ବରିଷ୍ଠ ନେତା ଅଛନ୍ତି ସେମାନେ ବାହାରିକି ଯେଉଁ କାମଟା କରିବା କଥା, ସିଏ ଜଣେ ଆମର ଭାଇ ହିସାବରେ ସିଏ ଯେତେବେଳେ କଂଗ୍ରେସ ଦଳକୁ ନିଜର ରାସ୍ତା ହିସାବରେ ବାଛି ନେଇଛନ୍ତି, ସିଏ ଆସିକି ସେ କାର୍ଯ୍ୟକୁ ଆରମ୍ଭ କରିଛନ୍ତି। ଏବଂ ତାଙ୍କର ଆଜି ସମୁଦାୟ ଆଲୋଚନା ଭିତରେ ସେ ଆଲୋଚନାକୁ ମୁଁ ଦେଖିଲିଣି, ସେ ଯେମିତି ଭାବରେ ରାଜ୍ୟର ମୁଖ୍ୟ ଶାସନ ସଚିବ ଥିଲାବେଳେ ସାରା ରାଜ୍ୟଟାକୁ ମୁଖସ୍ଥ କରିଥିଲେ, ଆଜି ଆଲୋଚନାରେ ମୁଁ ଅନୁଭବ କଲି ସେ ପଲିଟିକାଲି କେଉଁ ଏଙ୍ଗଲରେ କିଭଳି ଭାବରେ କେଉଁ ଜିଲ୍ଲା କିଭଳି ପରିସ୍ଥିତିରେ ଅଛି ସେ କଥାକୁ ସେ ସ୍ପଷ୍ଟ ଭାବରେ କହୁଛନ୍ତି।